ସଦା।
ହଁ ରବିନା।
କି ଖରା ହଉଛି କିରେ!
କହନି କହନି, ମୋ ଦେହ ମୁଣ୍ଡ ଓଦା ହେଇଗଲାଣି ସବୁ।
ଭୀଷଣ ଖରା ହେଉଛି।
ଏ ରବିନା, ଆମେ ତ ଡଙ୍ଗା ପାଣି କୂଳରେ ଲଗେଇଦେଲେ, ଏବେ କରିବା କ'ଣ କହିଲୁ?
ଆରେ, କ'ଣ କରିବା?
କେହି ତ ଆସୁନାହାନ୍ତି, ଆସିଲେ ସିନା ଆମେ ଦି ପଇସା ରୋଜଗାର କରିବା। ଏବେ କ'ଣ କରିବା?
ନାଇଁ ନାଇଁ ରେ ସଦା, ଆରେ ମୋ ମନ କହୁଛି ନିଶ୍ଚୟ ଆସିବେ।
କିଏ ଆସିବ?
ହଁ ରେ ସଦା, ଆଜି କାହିଁକି ମନ ମୋର ହେଉଛି ଉଦ୍ବେଗ, ପ୍ରଫୁଲ୍ଲିତ ହୁଏ ସର୍ବାଙ୍ଗ ଶରୀର, ମନ୍ଦ ମନ୍ଦ ସୁଗନ୍ଧ ବାସି ଆସେ ଚତୁର୍ଦିଗ ମଧ୍ୟ।
ତତେ ବାସନା ହଉଛି, ମତେ ଖାଲି ଗନ୍ଧ ହଉଛି।
ଏ ସଦା ଏ।
ନଦୀରେ ତତେ କୁଆଡ଼େ ବାସନା ଆସିଲା?
ଆରେ ମୋ ମନ କହୁଛି ଏଇ ନଦୀ ପାର ହେବା ପାଇଁ ନିଶ୍ଚୟ ଆସିବେ ଏଇ ଘାଟର ନିକଟେ ମୋ ହୃଦୟ ଠାକୁର। ଆରେ ଯାହାଙ୍କ ପାଇଁ ମୋର ଏଇ କୈବର୍ତ୍ତ ଜୀବନ।
ତୁ ସତ କହୁଛୁ? ତୁ ସତ କହୁଛୁ ରବିନା?
ନିଶ୍ଚୟ।
ଆସିବେ ତ ହୃଦୟର ଠାକୁର?
ଅବଶ୍ୟ, ନିଶ୍ଚୟ ଆସିବେ ମୋର ହୃଦୟର ଠାକୁର। ଆରେ ସଦା।
ହଁ ରବିନା।
ଆରେ ବହୁ ଦିନର ତପସ୍ୟା ଆଜି ମୋର ହୋଇବ ପୂରଣ। ହଁ, ହୋଇବ ପୂରଣ।
ଏବେ ଡାକ ତାହେଲେ।
ମୁହିଁ କୈବର୍ତ୍ତ ତୁମରି ପାଇଁ ଘାଟ ଜଗି ବସିଅଛି ଅନାଇ। ଆସ ଆସ ମୋର ପ୍ରାଣ ଠାକୁର, ବହୁଦିନ ଆଶା ପୂରିବ ମୋର। ତବ ପାଦ ସେବି ହୋଇବି ଧନ୍ୟ, ଦୟା କର ବାରେ ଆରତ ତ୍ରାଣ।
ହେଲେ ରବିନା, ତୁ କହୁଛୁ ତତେ ବାସ୍ନା ହଉଛି, ଏଇ ନଦୀ କୂଳଟା ତ କେବଳ ମତେ ଖାଲି ବାସ୍ନା ହଉନି, ମତେ କେବଳ ଗନ୍ଧ ହଉଛି।
ଏ ସଦା ଏ, ଆରେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ମୋର ହୃଦୟର ଠାକୁର। ବହୁ ଦିନର ଆଶା ମୋର ହୋଇବ ପୂରଣ।
ଏତେ ଯାକେ ତ କେହି ଆସିଲେନି, ଆମେ କ'ଣ କରିବା କହିଲୁ?
ଓହୋ ବୋପା ମା, କି ଖରା ହଉଛି ରେ ମା, ଶଳା ମୁଣ୍ଡ ଫୁଣ୍ଡ ଫାଟିଯିବ। ବୋପା ମା, ଯୋଉ ମୁଣ୍ଡ ଫଟା ଖରାକୁ ଏଇ ଯୋଉ ଗରମରେ ଝାଳ ବୋହି ଯାଉଛି। ଯାହା ହଉ, ବଳିରାଜାଙ୍କର ଆଦେଶ ଥିଲା ବ୍ରାହ୍ମଣ ଆଉ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ସବୁ ବ୍ରାହ୍ମଣ ଆଉ ଅତିଥି ଦେବମାନଙ୍କୁ ନିମନ୍ତ୍ରଣ କରି ପଳେଇ ଆସିଲି। ନା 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 ନା, ମୋତେ ଯେମିତି ହେଉନା କାହିଁକି ଯଜ୍ଞର ପୂର୍ଣ୍ଣାହୁତିରେ ଆଗ ପହଞ୍ଚିବାକୁ ପଡ଼ିବ। କାହିଁକିନା ପ୍ରଥମେ ଗଲେ ମୋତେ ମହାଦାନୀ ବଳିରାଜା ଅଧିକା ଅଧିକା ଧନ ସମ୍ପତ୍ତି ଦାନ ଦେବେ। ଯେତେ ଯାହାହେଲେ ମୁଁ ବ୍ରାହ୍ମଣିଆ ଲୋକଟି ନା, ଯେମିତି ହଉନା ମୋତେ କାହିଁ ଆଗକୁ ଯିବାକୁ ପଡ଼ିବ। ଆରେ ହେ, ଏ ଡଙ୍ଗା ଘାଟ କିଛି ନାହାନ୍ତି ନା କ'ଣ?
ରବିନା,
କେହି ନାଉରି ଗୁଡ଼ା କୁଆଡ଼େ ଗଲେ ସବୁ?
ଆରେ।
ନଦୀ କୂଳରେ କେହି କୁଆଡ଼େ ନାହାନ୍ତି। ଆରେ ନାଉରି ଭାଇ, ଏ ନାଉରି ଭାଇ, ଆରେ ନାଉ
କଣ ହେଇଛି ଭାଇ?
ତମେ ଦିଟା ଯାକ ଥଣ୍ଟକା ଲାଗି ଟିକେ। ଆରେ ଭାଇ, ତଣ୍ଟି ଛିଡ଼େଇ ତମ ଦିଟା ଯାକ ଏତେ ପ୍ରକାର ଡାକ ପକେଇଛି, ତମକୁ କ'ଣ ଶୁଭୁ ନାହିଁ? ଏ ଭାଇ, ଏ ଧରିଲୁ ଧରିଲୁ, ଏଟା ଡଙ୍ଗାଟା ଧରିଲୁ, ମତେ ନେଇକି ଟିକେ ଆର ପାରି କରିଦେବୁ। ଧର ଏ ଭାଇ, ମତେ ଟିକେ ନେଇକି ଡଙ୍ଗାରେ ଶୀଘ୍ର ପାରି କରିଦେଲୁ ଭାଇ। କାଲି ମହାଦାନୀ ବଳି ରାଜାଙ୍କର ଯଜ୍ଞର ପୂର୍ଣ୍ଣାହୁତି ଦିବସ, ମତେ ଟିକେ ଶୀଘ୍ର ପାରି କରିଦେଲୁ। ମୁଁ ଶୀଘ୍ର ଗଲେ ଅଧିକା ଅଧିକା ମତେ ଧନ ଦେବେ। ଏ ଭାଇ, ପାର କରିଦେ, ପାର କରିଦେ, ପାର କରିଦେ।
ରବିନା, ଇଏ ତ ପ୍ରଭୁ, ତୁ ସଦାବେଳେ ଯାହାଙ୍କୁ ସେବୁଥିଲୁ ଇଏ ସେଇ ଠାକୁର?
ପାର କରିଦେ।
ନାଇଁ ରେ ସଦା, ଆରେ ଇଏ ମୋର ସେଇ ଠାକୁର ନୁହଁ ରେ।
କଣ ଗୁଜୁରୁ ଗୁଜୁରୁ ହଉଛି?
ଆରେ ଇଏ ହେଉଛି ଗୋଟାଏ ଧନ ଲୋଭୀ। ମୋ ଠାକୁର ଧନର ଲୋଭୀ ନୁହଁ ରେ। ଆରେ ମୋ ଠାକୁର ହେଉଛନ୍ତି ହୃଦୟର ଠାକୁର।
ଆରେ ନାଉରି ଭାଇ, ଏ ଆରେ ଭାଇ, ମତେ ନଦୀ ପାର କରିବ ନା କଣ? ବସିକି ତମେ ଦିଟା ଯାକ ଗୁଜୁରୁ ଗୁଜୁରୁ ହଉଛ।
ଇଏ ତୁମେ ଭାଇ, ଆମେ ତୁମ ଡଙ୍ଗୁ ନେଇପାରିବୁନି ଆମ ନବିକରେ।
ଆଁ? ନା ପରେ ପାର କରିପାରିବନି? ଇରେ, ଏଇ ପିଠା ପଣ୍ଡାକୁ ତମେ ମନା କରୁଛ, ନ ପରେ ପାର କରିପାରିବନି? ଇରେ, ଭାବୁଛ କଣ ମୁଁ କଉଡ଼ି ଦେବିନି? ଏ ହେ, ଚିନ୍ତା କରନି। ଏ ଭାଇ, ମତେ ଟିକେ ଶୀଘ୍ର ଶୀଘ୍ର ପାର କରିଦେଲୁ, ତମକୁ ଦେଢ଼ ଗୁଣା କଉଡ଼ି ଦେବି। ଶୀଘ୍ର ପାର, ଶୀଘ୍ର ପାର।
ଦରକାର ନାହିଁ।
କାହିଁକି କାହିଁକି? ବଡ଼ ଟଙ୍କେଇକିଆ ଗୁରା, ତମର କଉଡ଼ି ଦରକାର ନାହିଁ?
ଏଇଠି ବାବୁ।
କଣ ହେଲା?
ତମେ ଅନ୍ୟ ଡଙ୍ଗା ଦେଖ ବାବୁ।
କାହିଁକି?
ଆମ ଡଙ୍ଗାଟା ଭାଙ୍ଗି ଯାଇଛି, ସେଥିରେ ପାଣି ଗଳୁଛି।
ଇରେ, ତମ ଡଙ୍ଗାରେ ପ୍ୟାଚ ପକେଇନ? ବା ଶଳା, ଏଇଟା ଖଣ୍ଟ ଗୁରା ଯୋଡ଼ା ଯାକ। ଏ ଭାଇ, ଏ ହଁ, ହଉ ହଉ, ଛାଡ଼, ହେଲା। ତତେ ମୁଁ ଦି ଗୁଡ଼ା କଉଡ଼ି ଅଧିକ ଦେବି, ମତେ ଶୀଘ୍ର ପାର କରିଦେଲୁ। ଏ ଭାଇ, ଏ ମତେ ଶୀଘ୍ର ପାର କରିଦେ।
ନାଇଁ ବାବୁ।
ଦି ଗୁଣା ଅଧିକା ଦେବି।
ଆମର ଦି ଗୁଡ଼ା କଉଡ଼ି ଆବଶ୍ୟକ ନାହିଁ।
ଆଉ?
ଆମ ଡଙ୍ଗାରେ ପରା ପାଣି ଗଳୁଛି। ତୁମକୁ ଯଦି ପାର କରିଦେବୁ, ଏଇ ଅଥଳ ଜଳସାଗର ଦେଖୁଛନ୍ତି ନା, ଏ ଡଙ୍ଗା ତ ଯିବ, ଆମେ ମଧ୍ୟ ଯିବୁ।
ଏବେ ଶଳା କେଡ଼େ ଗାଲୁଆ ଦିଟା ଯାକ ବେ। ଏବେ ତମକୁ କଣ କଉଡ଼ି ପିତା ଲାଗୁଛି? ଏ ଭାଇ, ଏ ତମକୁ ଭଲରେ କହୁଛି, ମତେ ଶୀଘ୍ର ନଦୀ ପାର କରିଦିଅ।
ବାବୁ, ଆମ ଭଳିଆ ଲୋକକୁ ଆମେ ନେଇପାରିବୁନି।
ଏ ଭାଇ, ଏ କାହିଁକି?
ଆମ ଡଙ୍ଗା ବୁଡ଼ିଯିବ।
ତମ ଡଙ୍ଗା ବୁଡ଼ିଯିବ?
ଆଉ ତମେ ଛୋଟିଆ ଲୋକ ହେଇଛ।
ଅନା, ଭାଷା ସଂଯତ କରି କଥାବାର୍ତ୍ତା କର।
ଏ ବାବୁ, ଏ ତମକୁ ଭଲରେ କହୁଛି, ତମେ ଅନ୍ୟ ରାସ୍ତା ଦେଖ।
ଏ, କଣ ହେଲା?
ଆମେ ଡଙ୍ଗା ପାରି କରିପାରିବୁ ନାଇଁ।
ପାର କରିବନି? ଶଳା, ତୋ ବୋପା ଯିଏ ସେ ପାର କରିବ, ପାର କରିବୁନି କଣ?
ସତେ ତମର ଏଇ ସାଗରଟା ତ ବୋପାର।
ହଁ ବେ, ଏ ପିଠା ପଣ୍ଡାକୁ ତୁ ମନା କରିବୁ? ଏ ଭଲରେ କହୁଛି, ମତେ ନଦୀ ପାର କରେ।
ଆବେ ଆମେ ମଧ୍ୟ ତତେ ଭଲରେ କହୁଛୁ,
ତୋ ଡଙ୍ଗା ଫଙ୍ଗା ସବୁ ବାଡେଇକି ଭାଙ୍ଗିଦେବି, ଜାଣିଛୁ?
ଭାଙ୍ଗିଦେବୁ?
ହଁ,
ଦେଖି। ଏ ବାବୁ, ଏଇ ସିଧା ବାହାରେ ଏଠୁ।
ହଁ? ଏଇଟା ହେଲା।
ଆବେ ଯା ଏଠୁ।
ଏବେ ଦରକାର ନାହିଁ।
ଆବେ ଘାଟରୁ ଯା।
ଏ ଯାଉଛି ବୋ।
ଯା ମ।
ଏ ତମ ଭଳିଆ ନାଉରି ମୋର ଦରକାର ନାହିଁ।
ତମରି ଭଳିଆ ଗରାଖ ଦରକାର ନାହିଁ।
ଦରକାର ନାହିଁ ତମ ଡଙ୍ଗା।
ଦରକାର ନାହିଁ।
ଏ ଯାଉଛି ନଦୀରେ, ମୁଁ ପହରି ପହରି ପଳେଇବି।
ଯା, ହଁ ଯା। ଶଳା ଆଜି ମଣିଷ କି ବେଳାରେ ଆଜି ଡଙ୍ଗାଟା ଧରିକି ଆସିଥିଲା ଯେ, ଛାଡ଼ ଛାଡ଼।
ମୁଁ ତତେ ପ୍ରଥମରୁ କହୁଛି, ମତେ ଖାଲି ଗନ୍ଧ ହଉଛି, ତୁ କହୁଛୁ ବାସନା ହଉଛି। ଏଇଭଳିଆ ଲୋକକୁ ନେଇଥିଲେ ଆମ ଡଙ୍ଗା ବୁଡ଼ିଥାନ୍ତା, ଆମେ ବି ବୁଡ଼ି ଯାଇଥାନ୍ତେ।
ଏ ସଦା, ଏ ନାଇଁ ରେ। ଆରେ ଯିଏ ସଂସାରର ସୃଷ୍ଟିକର୍ତ୍ତା, ସେ ଗରିବର ଦୁଃଖ ନିଶ୍ଚୟ ବୁଝିବେ। ମୋ ମନ କହୁଛି ନିଶ୍ଚୟ ଆସିବେ ମୋର ହୃଦୟର ଠାକୁର। ହଁ ହଁ, ହେ ହୃଦୟର ଠାକୁର।
ହରି ଓମ୍ ତସ୍ୟାତ୍। ଆରେ, ଏ କ'ଣ କରୁଛୁ?
କୈବର୍ତ୍ତ, ମୁଁ ତ ପ୍ରଭୁ ନୁହେଁ, ମୁଁ ପରା ହେଉଛି ବାମନ ବ୍ରାହ୍ମଣ।
କାହିଁକି ପ୍ରଭୁ, କାହିଁକି ଛଳନା କରୁଛନ୍ତି ପ୍ରଭୁ?
କୈବର୍ତ୍ତ,
କେହି ନ ଚିହ୍ନିଲେ ମଧ୍ୟ ଏ ନାବିକଟା ତୁମକୁ ଠିକ ଜାଣିପାରିଛି।
କୈବର୍ତ୍ତ, ତୁମେ କିପରି ଜାଣିଲ କୈବର୍ତ୍ତ?
ପ୍ରଭୁ, ତୁମେ ପରା କହିଥିଲ କ୍ଷୀର ସାଗର ଅନନ୍ତ ଶୟନ ବେଳେ ମୁଁ ଥିଲି ଏକ କଚ୍ଛପ,
କୈବର୍ତ୍ତ,
ସବୁଦିନ ଆସେ ତୁମର ପାଦ ସେବା କରିବା ପାଇଁ, କିନ୍ତୁ ସେହି ଅନନ୍ତ ମତେ ପାଦ ସେବା କରିବାକୁ ନ ଛାଡ଼ଇ ପଥ।
କୈବର୍ତ୍ତ,
ହତାଶ ଅନ୍ତର ଫେରିଯାଏ ପୁଣି। ତୁମେ ପରା କହିଥିଲ ମୋତେ, କଚ୍ଛପ ଫେରିଯାଅ କଚ୍ଛପ, ଏବେ ନୁହେଁ ଚାରି ଯୁଗରେ ତୁ ହୋଇବୁ କୈବର୍ତ୍ତ, ଆଉ ମୋର ପାଦ ସେବା କରି ତୋ ଜୀବନ ହୋଇବ ଧନ୍ୟ।
କୈବର୍ତ୍ତ, ସବୁ ମନେ ଅଛି କୈବର୍ତ୍ତ, ମୋର ସବୁ ମନେ ଅଛି।
ପ୍ରଭୁ,
ହେଲେ କୈବର୍ତ୍ତ, ମୋତେ ଟିକେ ନଦୀ ପାର କରିଦେବୁ, ମୁଁ ଆର ପାରିକୁ ଯିବି।
ପାର କରିଦେବି ପ୍ରଭୁ, କିନ୍ତୁ ଆଗ ପାଦ ଧୋଇଲେ ତାପରେ ମୁଁ ପାରି କରିଦେବି।
କୈବର୍ତ୍ତ, ଠିକ ଅଛି କୈବର୍ତ୍ତ, ତୁ ପାଦ ଧୋଇଦେ, ମୋତେ ଆର ପାରିକୁ ନଦୀ ପାର କରିଦେବୁ। ଏବେ ଧୋଇଦେବ ନଦୀକ। ଧନ୍ୟ ଧନ୍ୟ ତୁହି କୈବର୍ତ୍ତରେ, ଧନ୍ୟ ଧନ୍ୟ ତୁହି କୈବର୍ତ୍ତ। ଯେଉଁ ପାଦ ଧୋଇ ନ ପାରିଲେ ବ୍ରହ୍ମା, ଯେଉଁ ପାଦ ଧୋଇ ନ ପାରିଲେ ବ୍ରହ୍ମା, ସେ ପାଦ ଧୋଇଲୁ ତୁହିରେ, ଧନ୍ୟ ଧନ୍ୟ ତୁହି କୈବର୍ତ୍ତ। ଶିବ ଆଶା କରି ବାସବ ବିଚାରୀ ଧୋଇ ନ ପାରିଲେ କେହି। ସେ ପାଦ ଧୋଇଲୁ ମୁକତି ଲଭିଲୁ, ସେ ପାଦ ଧୋଇଲୁ ମୁକତି ଲଭିଲୁ, ଯୁଗ ଯୁଗ ପାଇଁ ଆତେରେ, ଧନ୍ୟ ଧନ୍ୟ କୈବର୍ତ୍ତ ତୁହି। କୈବର୍ତ୍ତ, ମୋତେ ନଦୀ ପାର କରିଦେ, ମୁଁ ଯିବି ସେ ବଳି ରାଜା ପାଶେ କିଛି ମାଗିବାର ପାଇଁ।
ଅବଶ୍ୟ ଆସନ୍ତୁ ପ୍ରଭୁ, ମୋର ନାବ ଉପରକୁ ଆସନ୍ତୁ।